ଦେଖ ପିଲାମାନେ, ତୁମ ପାଇଁ ଗୋଟେ ମୁଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ ଆମର ଫ୍ରେଜାଲ୍ ଭର୍ବ ଉପରେ। ଫ୍ରେଜାଲ୍ ଭର୍ବ ଯାହାକି ପିଲାମାନଙ୍କୁ ବେଶୀ ଡାଉଟ୍ ରହୁଛି ଫ୍ରେଜାଲ୍ ଭର୍ବ ଉପରେ। ଲୁକ୍ର ଆମେ ପଢ଼ିବା, ଲୁକ୍ଟା ଆମେ ପଢ଼ିବା ଏବେ। ଲୁକ୍, ଠିକ୍ ଅଛି, ଲୁକ୍ଟା ପଢ଼ିବା। ତାହେଲେ ଦେଖ, look after, take care of. Look after କହିଲେ ମାନେ ଏହାର ଆଉ ଗୋଟେ ଫ୍ରେଜାଲ୍ ଭର୍ବ ଏମିତି ଦେଇଦେବ, ଫ୍ରେଜାଲ୍ ଭର୍ବ ଗୋଟେ ଦେଇଦେବ, ଅଣ୍ଡରଲାଇନ୍ କରିଥିବ। ଲୁକ୍ ଆଫ୍ଟରକୁ ଆମେ କ'ଣ କହିବା? ଟେକ୍ କେୟାର ଅଫ୍ ବା ଟେକ୍ କେୟାର ଅଫ୍ ଦେଇଦେବ ତୁମକୁ, ସେଟା ଅପସନ୍ରୁ ବାଛିବାକୁ ପଡ଼ିବ। ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟର ମାନେ ଟେକ୍ କେୟାର ଅଫ୍, ମାନେ ଆମେ ଦେଖିବା କେମିତି, ମାନେ ଧର ଗୋଟେ ତୁମର ଏକ୍ଜାମ୍ ହେଇଗଲା, ଟେକ୍ କେୟାର ଅଫ୍, ତାପରେ ତୁମେ ସେଇ ମାନେ ପତ୍ରଟାକୁ ଭଲ ଭାବରେ ଦେଖିବା, ଠିକ୍। ଏଇଟା ଗୋଟେ ହେଲା ଆମର। ନେକ୍ସଟ ଆମେ ଯିବା ଆଉ ଗୋଟେ, ଲୁକ୍ ଫର୍। ଏମିତି ବହୁତ ସମୟ ଶୁଣୁଥିବା, look for, try to find, I am looking for a new house, I am looking for a new job, ଏମିତି ଶୁଣିଥିବ। ଟ୍ରାଏ ଟୁ ଫାଇଣ୍ଡ ମାନେ ଖୋଜିବା। ଟ୍ରାଏ ଟୁ ଫାଇଣ୍ଡ ମାନେ କ'ଣ ଜାଣିଛ? ଖୋଜିବା, ଖୋଜିବା, କିଛି ଖୋଜିବା। I am looking for a new wife, I am looking for a new house, ବିଭିନ୍ନ କିଛି କହିପାରିବା ତୁମେ, ଠିକ୍। ଆମର ଲୁକ୍ ଫର୍ର try to find. Look over, look ଓଭରର ଅର୍ଥ କ'ଣ? Look over, examine carefully. Look over means examine carefully. Look over ସେଠି ଦେଖ, ମାନେ ପୁରା ତନ୍ନ ତନ୍ନ କରି ଦେଖିବା। ଏବେ ତୁମେ ଗୋଟେ ଏକ୍ଜାମ୍ ପେପର୍ ଦେଇଦେଲ, ତାକୁ ଲୁକ୍ ଓଭର, ଟିକେ ଲୁକ୍ ଓଭର କରିଦେବ କି ନାହିଁ ଉପରୁ, ତାହେଲେ ଲୁକ୍ ଓଭର ମିନ୍ସ ହେଲା ଏକ୍ଜାମିନ୍ କେୟାରଫୁଲି। ଏଇଟା ମୁଁ ତୁମକୁ ଦେଖ ଓଡ଼ିଆରେ ବି ଆଣି ଦେଇପାରିଥାନ୍ତି, କିନ୍ତୁ ଓଡ଼ିଆରେ ଦେଲେ ତୁମକୁ ଓଡ଼ିଆରେ ମନେ ରଖିବା ପାଇଁ ମାନେ ସୁବିଧା ହେବ, ତୁମେ ଖାଲି ଓଡ଼ିଆଟା ପଢ଼ିବ। ତାହେଲେ ଇଂଲିଶଟା ଆସିବ ନା କୋଶ୍ଚିନ୍ରେ, ଓଡ଼ିଆଟା ତ ଆସିବନି, ତେଣୁ ମୁଁ ଓଡ଼ିଆଟା ନେଇ ଆସିଛି। ଲୁକ୍ ଓଭର ଅର୍ଥାତ୍ ଏକ୍ଜାମିନ୍ କେୟାରଫୁଲି, ମାନେ ପୁରା ତନ୍ନ ତନ୍ନ କରି ଭଲ ଭାବରେ ବିଶ୍ଳେଷଣ କରି ଦେଖିବା। ଲୁକ୍ ଓଭର ଦୁଇ ତିନି ଥର ପଢ଼ିଦେବ, ହେଇଯିବ ଆରାମସେ। ତାପରେ ଲୁକ୍ ଇଣ୍ଟୁ, ଏଇଟା ବଢ଼ିଆ ଲାଗିବ, କାହିଁକି ଲୁକ୍ ଇଣ୍ଟୁ ମାନେ ଇନଭେଷ୍ଟିଗେଟ୍, ଯାଞ୍ଚ କରିବା, ଯାଞ୍ଚ। ଇନଭେଷ୍ଟିଗେଟ୍ର ଅର୍ଥାତ୍ ଯାଞ୍ଚ କରିବା। ଦେଖ, the tomorrow the police look into our house because to investigate, because to tomorrow the thief come in my house, the police us come in, look into our house. Investigate କରିବା ପାଇଁ ଆସୁଛନ୍ତି ପୁଲିସ, କୌଣସି କେସ୍ କରିବା ପାଇଁ ଲୁକ୍ ଇଣ୍ଟୁ। ତାହେଲେ ଯେତେବେଳେ ବି ଦେଖିବ ଲୁକ୍ ଇଣ୍ଟୁ, ଇନଭେଷ୍ଟିଗେଟ୍, ଏଇସବୁ ଆସୁଛି ଏମସିକ୍ୟୁରେ। ଏଇଟା ପ୍ରାୟ ଆସୁଛି ଏମସିକ୍ୟୁରେ, ପ୍ରାୟ ଏଇଟା ଆସୁଛି ଲୁକ୍ ଇଣ୍ଟୁଟା। ଲୁକ୍ ଇଣ୍ଟୁ ମିନ୍ସ ଇନଭେଷ୍ଟିଗେଟ୍, ମାନେ କିଛି ଇନଭେଷ୍ଟିଗେଟ୍ କରିବା ପାଇଁ ଆସୁଛନ୍ତି ପୁଲିସ ମାନେ, ଠିକ୍। ଏବେ ମେକ୍ଟା ଦେଖିବା। ମେକ୍ର କ'ଣ କ'ଣ ଫ୍ରେଜାଲ୍ ଭର୍ବ ଅଛି? Make off. Make off means depart hurriedly. ମାନେ ଦେଖ, ମେକ୍ ଅଫ୍ ମାନେ ମେକଅପ୍ ଭାବି ନୁହେଁ, ଝିଅମାନେ ମେକଅପ୍ ଭାବିବନି, ମେକ୍ ଅଫ୍ କହିଛି। ମେକ୍ ଅଫ୍ ମାନେ କ'ଣ? ଡିପାର୍ଟ ହରିଡେଟଲି ମାନେ ତରତର ହେବା, ତରତର ହେବା, ଠିକ୍, ତରତର ହେବା, ଠିକ୍ ଅଛି। ତରତର ହେବାକୁ ଡିପାର୍ଟ ହରିଡେଟଲି କୁହାଯାଏ। ଯେମିତିକି ଆମର ଏବେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ମେକ୍ ଅଫ୍ର, ଡିପାର୍ଟ ହରିଡେଟଲି ଯେଟା ଆମେ କହୁଛୁ ତରତର ହେବା। ଯେମିତି ମେକ୍ ଅଫ୍ର, the cat made off as soon as the dog appeared, ମାନେ କ୍ୟାଟ୍ଟା ଡଗ୍କୁ ଦେଖି ତରତର ହେଲା, ମାନେ ପଳେଇଲା, ଡିପାର୍ଟ ହରିଡେଟଲି। କ'ଣ କହିଲି? The cat made off as soon as the dog appeared. Made off ଲଗେଇଲି, ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ ଲଗେଇଦେଲି ମୁଁ। ମେକ୍ ଅଫ୍ ଜାଗାରେ ମେଡ୍ ଅଫ୍ କାହିଁକି ଲଗେଇଲି? କାହିଁକି ସେଇଟା ପାଷ୍ଟ ଟେନ୍ସରେ ପଳେଇକି ଯାଇଛି, ପାଷ୍ଟ ଟେନ୍ସରେ, ତେଣୁ ମୁଁ ମେଡ୍ ଅଫ୍ ଲଗେଇଲି। ତାହେଲେ ମେଡ୍ ଅଫ୍ ମାନେ ବା ମେକ୍ ଅଫ୍ ମାନେ ବହୁତ ସ୍ପିଡ଼ରେ ତରତର ଥିବା, ମାନେ ଗୋଟେ ଅଲଗା ହିଁ ତରତର ହରବରରେ ଥିବା। ଯେମିତି କ୍ୟାଟ୍ଟା, କ୍ୟାଟ୍ କ'ଣ ଡଗ୍ର ଗୋଟେ ଶତ୍ରୁ, ତାହେଲେ ଡଗ୍କୁ ଦେଖିକି କ୍ୟାଟ୍ ବହୁତ ସ୍ପିଡ଼ରେ ଦୌଡ଼ିଲା, ସେଟା ଏଠି କୁହାଯାଇଛି। ତେଣୁ ଗୋଟେ ଏକ୍ଜାମ୍ପଲ୍ ନେଇନେଲେ। ତାପରେ ମେକ୍ ଆଉଟ୍, ମେକ୍ ଆଉଟ୍ ଗୋଟେ ଦେଖ, ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ। ଏଇଟା ପ୍ରାୟ ଆସୁଛି ଏମସିକ୍ୟୁ, ପୁରା ଏମସିକ୍ୟୁରେ ଏଇଟା ପ୍ରାୟ ସମୟ ଆସୁଛି। ମେକ୍ ଅପ୍ ମାନେ, ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ, ମାନେ ଏଟାକୁ ବୁଝିବା। ମେକ୍ ଆଉଟ୍ ମାନେ ଟିକେ ବୁଝିବା। ଯେମିତି his writing is always difficult to make out, ତାର ହ୍ୟାଣ୍ଡ ରାଇଟିଂ ବୁଝିବା ପାଇଁ ବହୁତ କଷ୍ଟକର। ତାହେଲେ his writing is always difficult to make out, ଏଠି ମେକ୍ ଆଉଟ୍ ଦେଇଦେବ, ତା ତଲେ କହିବ underline, what do means by underline word, ତାହେଲେ ସେଠି ତୁମେ ଅଣ୍ଡରଷ୍ଟାଣ୍ଡ ଲେଖିବ। ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ, ତାର ହ୍ୟାଣ୍ଡ ରାଇଟିଂ ଦେଖିକି ମୋତେ ବୁଝା ପଡ଼ୁନି। ମେକ୍ ଆଉଟ୍ ମାନେ ଅଣ୍ଡରଷ୍ଟାଣ୍ଡ ହେଉନି, ତାର ବୁଝା ଯାଉନି। ତେଣୁ ଏମିତି ୱାର୍ଡ଼ ମିଶିବ, ଏମିତି ହେଇଯିବ ତୁମର, ହେଇଯିବ ଯେ ଦୁଇ ତିନି ଥର ଦେଖିଲେ। ତାପରେ ମେକ୍ ଅପ୍, ମେକ୍ ଅପ୍ର ବହୁତ ମାନେ ଏକ୍ଜାମ୍ପଲ୍ ଅଛି ମେକ୍ ଅପ୍ର। ମେକ୍ ଅପ୍ ଏଟା ଝିଅମାନେ ମେକଅପ୍ ଅଲଗା, ମେକ୍ ଅପ୍ ଅଲଗା। ଏଥିପାଇଁ ତୁମେ ଓଡ଼ିଆର ପଢ଼ିବ, ଓଡ଼ିଆର ଅଛି ରୂଢ଼ି, ତାପରେ ଅଳଙ୍କାର, ଛନ୍ଦ, ଏସବୁରେ ମୁଁ ପଢ଼େଇବି, ଠିକ୍ ଅଛି। ଦେଖ, ମେକ୍ ଅପ୍ ଅର୍ଥାତ୍ କ'ଣ? Settle, reestablish good relations, invent.
ସେଟଲ୍ ମାନେ ଆମେ ଗୋଟେ ଜାଗାରେ ସେଟଲ୍ ହେବା, ଯେମିତି ଭଲ ଭଲ ରିଲେସନ୍ ରଖିବା, ରିଷ୍ଟାବ୍ଲିଶ, ନିଜ ନିଜ ମଧ୍ୟରେ ଭଲ ଆଦାନ ପ୍ରଦାନ ରଖିବା, ମାନେ ସମ୍ପର୍କ, ସୁସମ୍ପର୍କ ରଖିବା, ତାକୁ ରିଷ୍ଟାବ୍ଲାଇଜ୍ କୁହାଯାଏ ସେ। ତାପରେ ଗୁଡ୍ ରିଲେସନସିପ୍, ଭଲ ଭଲ ମାନେ ନିଜ ମଧ୍ୟରେ ଗୋଟେ ରିଲେସନସିପ୍ ରଖିବା। ତାପରେ ଇନଭେଣ୍ଟ, କିଛି ଆବିଷ୍କାର କରିବା। Did you make that story? Did you make up the story or is it true? ତୁମେ ଏଇ ଷ୍ଟୋରିକୁ ମାନେ ଇନଭେଣ୍ଟ କରିବା ପାଇଁ, ମାନେ ଇନଭେଣ୍ଟ ୱାର୍ଡ଼ରେ ଆସିଲେ ଏମିତି, "Did you make the story up or is it true?" ମାନେ ତୁମେ ଗୋଟିଏ ଷ୍ଟୋରି ଛପିବାକୁ ଚାହୁଁଛ କି ଏଇଟା ସତ କି? ଏମିତି ମେକଅପ୍ ୱାର୍ଡ଼, ଅଣ୍ଡରଲାଇନ୍ ୱାର୍ଡ଼ ଦେଇଦେବ ତୁମକୁ, ରିଲେ ମାନେ ସେ ୱାର୍ଡ଼ଟାକୁ ମିନିଂ କରିବାକୁ ପଡ଼ିବ ଯେ କେଉଁ ୱାର୍ଡ଼ ସହିତ ମ୍ୟାଚ୍ ଖାଉଛି। ତାହେଲେ ସେଇ ହିସାବରେ ତୁମେ MCQ କରିପାରିବ। ଠିକ୍, ବଢ଼ିଆ। ବୁଝିଯାଉଛ ତ? ଦେଖ, ଏ ପିକ୍ଟା ସବୁଠୁ ଇଜି। ଦେଖ, ଏମିତି ଦେଖିବ, ବହୁତ କୋଶ୍ଚେନ୍ ଆସୁଛି, "Pick out the underline sentence, pick out the", ଏମିତି ତୁମର MCQ ରେ। ପିକ୍ ଆଉଟ୍ ମାନେ ଚୁଜ୍, ମାନେ ବାଛିବା। Pick out the one of the dress which is choose your favourite. ଏମିତି ଭଲ ଭଲ ଡ୍ରେସ୍ ବାଛିବା ବେଲେ। ତାପରେ ତୁମ କୋଶ୍ଚେନ୍ରେ ବହୁତ ସମୟ ଦେଖିବ, କୋଶ୍ଚେନ୍ରେ ଏମିତି ରହିଯାଉଛି। କୋଶ୍ଚେନ୍ରେ ଦେଖିଲେ ତୁମକୁ ଯେଉଁ "Pick out the sentence" ଏମିତି ଥିବ, ତାହେଲେ ପିକ୍ ଆଉଟ୍ ଅର୍ଥାତ୍ ଚୁଜ୍, ମାନେ ବାଛିବା, ବାଛିବା, ଠିକ୍, ବାଛିବା। ତାପରେ pick up, pick up, get ବା ରିକ୍ୱାର, ପାଇବା। ପିକ୍ ଅପ୍ କରିବା ପାଇଁ ଯାଉଛୁ କେତେବେଳେ, ପିକ୍ ଅପ୍, ଗେଟ୍ ଆଣିବା ପାଇଁ, ପିକ୍ ଅପ୍, ଗେଟ୍ ପାଇବା ବା ରିକ୍ୱାର ଦରକାର, ପିକ୍ ଅପ୍ ସେତେବେଳେ ଏଇସବୁ ଦରକାର। ତାପରେ ପୁଟ୍, ଠିକ୍। ଏବେ ପୁଟ୍ର ଆସିବା ଆମେ। ଆମର ଗଲା କ'ଣ, ପିକ୍ଟା ଗଲା, ଏବେ ପୁଟ୍ରେ ଆସିବା ଆମେ। ଠିକ୍ ଅଛି, ଦେଖ, put up, stay, leave, rise, put up. Stay ମାନେ ରହିବା, ତାପରେ ଲିଭ୍ ମାନେ ବଞ୍ଚିବା, ରାଇଜ୍ ମାନେ ହାତ ଟେକିବା। ଯେମିତି ମୁଁ ଗୋଟେ ଉଦାହରଣ ଦେଲି, ଦେଖ ଏବେ ବୁଝିବା। ଉଦାହରଣ ଦେଲେ ଗୋଟେ ପୁଟ୍ ଅପ୍ର ନା, He puts up a little hotel in the room. ସେ ରହିବା ପାଇଁ ଗୋଟେ ହୋଟେଲର ଆରେଞ୍ଜ କରିଛି, ତାହେଲେ ଷ୍ଟେ ହେବ ସେଇ ଜାଗାରେ। He puts up a little hotel in the room. ତାହେଲେ ପୁଟ୍ସ ଅପ୍ ଜାଗାରେ ଏଠି କ'ଣ ଲାଗିବ? ଯଦି ଅଣ୍ଡରଲାଇନ୍ ୱାର୍ଡ଼ ଥିବ, ତାହେଲେ ସେଠି ଷ୍ଟେ ବା ଲିଭ୍ ରହିବ। ତୁମେ ଷ୍ଟେ ରହିବା ପାଇଁ କିମ୍ବା ତୁମେ ସେଠି ରହିବା ପାଇଁ, ସେ ଏକା କଥା। ଷ୍ଟେ, ଲିଭ୍ ଦୁଇଟା ଯାକ ଏକା। ତାହେଲେ He puts up a little hotel in the town. କାହିଁକି? ରହିବା ପାଇଁ। ପୁଟ୍ ଅପ୍ ଜାଗାରେ ସେଇଟା ବସେଇଦେବ, ବାସ୍ ହେଇଗଲା, ଆଉ କ'ଣ ଅଛି? ରାଇଜ୍, ରାଇଜ୍ଟା ତୁମେ ଏବେ The boy put his hand up to ask a question. ତାର ହ୍ୟାଣ୍ଡଟା ରାଇଜ୍ କଲା, ପୁଟ୍ ଅପ୍। ସେଠି ରାଇଜ୍ ଜାଗାରେ କ'ଣ କହିଲା? Put up, phrasal verb use କଲା। ରାଇଜ୍ ମାନେ ହାତ ଟେକିବା ନା, ହାତ ଟେକିବା। ରାଇଜ୍ ଅର୍ଥାତ୍ ଟେକିବା। ଟେକିବା ଅର୍ଥରେ ମଧ୍ୟ ଆମର ପୁଟ୍ ଅପ୍ ଲାଗୁଛି ଫ୍ରେଜାଲ୍ ଭର୍ବଟା, ଠିକ୍। ଏବେ ପୁଟ୍ ଡାଉନ୍। ପୁଟ୍ ଡାଉନ୍ର ଅର୍ଥ କ'ଣ? Suppress by force, suppress by force. Put ଡାଉନ୍ର ଅର୍ଥାତ୍ ମାନେ the police put the riot down. Police ଗୋଟିଏ ଚୋରକୁ ମାନେ ଫୋର୍ସ କଲା ତାକୁ ନୁଆଇବା ପାଇଁ, ତାହେଲେ ପୁଟ୍ ଡାଉନ୍ ସେଇ ଜାଗାରେ ବସିଯିବ। Put down, suppress by force ମାନେ ଜବରଦସ୍ତି ପୁଟ୍ ଡାଉନ୍ କଲା। The police put the riot down. ସେ ଏଠି ସପ୍ରେସ୍ ବାଇ ଫୋର୍ସ ଜାଗାରେ କ'ଣ ହେଲା? ଫ୍ରେଜାଲ୍ ଭର୍ବ ଲାଗିଲା, ପୁଟ୍ ଡାଉନ୍ର ଫ୍ରେଜାଲ୍ ଭର୍ବ, ଠିକ୍। ତାପରେ ପୋଷ୍ଟପୋନ୍, ପୁଟ୍ ଅପ୍। ଦେଖ, ମୋର ମୁହଁରୁ ଆଗରୁ ବାହାରି ଯାଉଛି। ପୋଷ୍ଟପୋନ୍ କାହାକୁ କହିବା? ପୋଷ୍ଟପୋନ୍ ଆମକୁ ମାନେ ପୋଷ୍ଟପୋନ୍ ମାନେ ବାତିଲ କରିଦେବା କିଛି। ମାନେ ଏବେ ଧର ଫ୍ଲାଇଟ୍ ତୁମର ଥିଲା ଆଜି ସକାଳ 9ଟାରେ, ସେଇଟା କିଛି ମାନେ ଏମିତି କାରଣ ପାଇଁ ବାତିଲ ହେଇଗଲା, ତାହେଲେ ସେଠି କ'ଣ କହିବା? So today is my flight, but some reasons my flight was postponed. ମାନେ କ୍ୟାନସେଲ୍, ମାନେ ପୁଟ୍ ଅଫ୍ ହେଇଗଲା, ମାନେ ବନ୍ଦ ହେଇଗଲା, postpone. Don't put off today work for tomorrow. ତୁମର ଆଜିର କାମ କାଲି ପାଇଁ ରଖ ନାହିଁ, ପୁଟ୍ ଅଫ୍, ପୋଷ୍ଟପୋନ୍ କର ନାହିଁ, ଏମିତି କୁହାଯାଉଛି କି ନାହିଁ? ଏମିତି ଅଛି। ଯେମିତି they have put off the meeting because of bad weather. ସେମାନେ ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍, ବାତିଲ କରିଦେଲେ ତୁମ ସେମାନଙ୍କର ମିଟିଂ ବ୍ୟାଡ୍ ୱେଦର ପାଇଁ। ତାହେଲେ ପୁଟ୍ ଅଫ୍ ଜାଗାରେ ମାନେ ପୋଷ୍ଟପୋନ୍ ଜାଗାରେ କ'ଣ ଲାଗୁଛି? ଫ୍ରେଜାଲ୍ ଭର୍ବ, ପୁଟ୍ ଅଫ୍ର ଫ୍ରେଜାଲ୍ ଭର୍ବ ଲାଗୁଛି। ଏମିତି ଗୋଟେ ସେଣ୍ଟେନ୍ସ ଦେଇଦେବ, ଯେମିତି ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, suppose, "Don't put off today work for tomorrow." Put off ତାହେଲେ ଗୋଟେ ମାନେ ଦାଗ ଦେଇଦେବ ବା ଅଣ୍ଡରଲାଇନ୍ କରିଦେବ। ତୁମକୁ କହିବ ଯେ ଏଠି ପୁଟ୍ ଅଫ୍ର ମାନେ କେଉଁ ଫ୍ରେଜାଲ୍ ଭର୍ବ ମିନ୍ କରୁଛି। ସେଠି ପୋଷ୍ଟପୋନ୍ ଥିବ ଅପସନ୍ରେ, ନା ଏମିତି ଥିବ ଅନ୍ୟାନ୍ୟ ଅପସନ୍, କିନ୍ତୁ ପୋଷ୍ଟପୋନ୍ଟା ହେବ। ପୋଷ୍ଟପୋନ୍ ଅର୍ଥାତ୍ ବାତିଲ, ବାସ୍ ଏତିକି। ପୁଟ୍ ଆଉଟ୍, ପୁଟ୍ ଆଉଟ୍ ଅର୍ଥାତ୍ କ'ଣ? Put out, turn off. ଏଟା ପୁଟ୍ ଆଉଟ୍ର ଫ୍ରେଜାଲ୍ ଭର୍ବର କ'ଣ? ପୁଟ୍, ଟର୍ନ ଅଫ୍ ବା ଏକ୍ସଟିଂଗୁଇସ୍। ଗୋଟେ ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି ପୁଟ୍ ଆଉଟ୍ର, Shall I put out the light? Put out the light.
ପୁଟ୍ ଆଉଟ୍ ମାନେ ଏଠି କ'ଣ ପୁଟ୍ ଆଉଟ୍ର ମିନିଂ ଲାଗିବ? ଏଠି ଏକ୍ସଟିନଗୁଇଜ୍ ଲାଗିବନି। ଏକ୍ସଟିନଗୁଇଜ୍ ମାନେ ଗୋଟେ ଲିଭେଇବା, ଯେମିତି ନିଆଁଟା ଲାଗିଲା, ପୁଟ୍ ଆଉଟ୍ ଦ, ଯେମିତି ନିଆଁ କଥା କହିଲେ ପୁଟ୍ ଆଉଟ୍ ନିଆଁ ଜାଗାରେ ସେଇଟା ଲଗାଇବା ଏକ୍ସଟିନଗୁଇଜ୍ରେ। କିନ୍ତୁ ମୁଁ ଏଠି କହୁଛି turn off. Shall I put out the light? Put out ସେଠି କ'ଣ ଲାଗିବ? ଟର୍ନ ଅଫ୍। ମୁଁ ବନ୍ଦ କରିବି କି? ଟର୍ନ ଅଫ୍ର ଅର୍ଥାତ୍ ତ ବନ୍ଦ କରିବା ନା। ତାହେଲେ ସେଇ ଜାଗାରେ ପୁଟ୍ ଆଉଟ୍ ସେ ଫ୍ରେଜାଲ୍ ଭର୍ବ ବସିବ, ଠିକ୍? ବାସ୍, ଏବେ ଆମେ କ'ଣଠି ଯିବା? ସେଟ୍ରେ ଯିବା। ସେଟ୍ର ଫ୍ରେଜାଲ୍ ଭର୍ବରେ ଯିବା। ସେଟ୍ର ସେଟ୍ ଇନ୍। ସେଟ୍ ଇନ୍ ମାନେ ବିଗିନ୍ ବା ଷ୍ଟାର୍ଟ, ମାନେ ଆରମ୍ଭ ହେବା, ଆରମ୍ଭ ହେବା, ଠିକ୍, ଆରମ୍ଭ ହେବା। ସେଟ୍ ଇନ୍ ଗୋଟେ ଉଦାହରଣ ଦେଇଥିଲେ, Winter has set in. ଥଣ୍ଡା ପାଗ ଚାଲି ଆସିଲା, ଥଣ୍ଡା ଋତୁ ପଳେଇ ଆସିଲା, ମାନେ ଆରମ୍ଭ ହେଇଗଲା ଥଣ୍ଡା ଋତୁ। ମାନେ ସେଟ୍ ଇନ୍ ଅର୍ଥାତ୍ ବିଗିନ୍ ବା ଷ୍ଟାର୍ଟ, ଆରମ୍ଭ କରିବା ଅର୍ଥାତ୍ ଅର୍ଥରେ ବୁଝାଉଛି। ସେଟ୍ ଅଫ୍ ବା ଆଉଟ୍ ଦେଖ, ସେଟ୍ ଅଫ୍ ବା ଆଉଟ୍, ଷ୍ଟାର୍ଟ ଏ ଜର୍ଣ୍ଣି, ଗୋଟେ ଯାତ୍ରା ଆରମ୍ଭ କରିବା। ସେଟ୍ ଅଫ୍ ଆସିଲେ ବି ଯାତ୍ରା ଆରମ୍ଭ କରିବା, ଆଉ ସେଟ୍ ଆଉଟ୍ ହେଲେ ବି ଯେ ଯାତ୍ରା ହିଁ ଆରମ୍ଭ କରିବା, ଠିକ୍। ଦେଖ, set up, set up, start or establish. Set up means start or establish, ମାନେ ଆରମ୍ଭ କରିବା ବା ଗୋଟେ ଷ୍ଟେବଲାଇଜ୍ କରିବା। ଯେମିତି ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। He set up school for poor children. ସେ ଷ୍ଟାବଲାଇଜ୍ ମାନେ ଗୋଟେ ଆରମ୍ଭ କଲା, ମାନେ ପୁର୍ ଚିଲଡ୍ରେନ୍ ହିସାବରେ ମଧ୍ୟ ସେ ଆରମ୍ଭ କଲା। ତାହେଲେ ସେଟ୍ ଅପ୍ ଜାଗାରେ କେଉଁ ଫ୍ରେଜାଲ୍ ଭର୍ବଟା ଲାଗୁଛି? ମାନେ ଷ୍ଟାର୍ଟ ଅର୍ ଷ୍ଟେବଲାଇଜ୍ ଜାଗାରେ ଆମର ସେଟ୍ ଅପ୍ଟା ଲାଗୁଛି। ସେଟ୍ ଇନ୍ଟା କେଉଁଠି ଲାଗିଥିଲା? ସେଟ୍ ଇନ୍ଟା ଲାଗୁଥିଲା ଆମର ବିଗିନ୍ ବା ଷ୍ଟାର୍ଟ, ଆରମ୍ଭ ହେବା, ସେଇଟା ଅଲଗା ମିନିଂ ବୁଝାଉଛି। ଦେଖ, ଏବେ ଟେକ୍ର ଆମେ ବୁଝିବା। ଟେକ୍ର phrasal verb take down, write down. ଆମେ କହୁନା ଟେକ୍ ଡାଉନ୍ ମାନେ ନୋଟ୍ଟା ରାଇଟ୍ ଡାଉନ୍ କରିନିଅ, ନୋଟ୍ଟା ନୋଟ୍ କରିନିଅ କଥାଟା କହୁ କି ନାହିଁ ମଝିରେ ମଝିରେ? Take down, write down. The reporter took down the speech. ରିପୋର୍ଟରଟା ଆସିକି କ'ଣ କରୁଥିଲା? ଟୁକ୍ ଡାଉନ୍ କରୁଥିଲା। ମାନେ ଟୁକ୍ ଡାଉନ୍ ମାନେ ଅର୍ଥାତ୍ କ'ଣ? ସେ ତ ଲେଖୁଥିଲା ନା। ତାହେଲେ ଟୁକ୍ ଡାଉନ୍ ଅର୍ଥାତ୍ ରାଇଟ୍ ଡାଉନ୍, ବାସ୍। ଟୁକ୍ ଡାଉନ୍ ମାନେ ରାଇଟ୍ ଡାଉନ୍, ବାସ୍, ଏତିକି ମନେ ରଖିବ। Take off, leave the ground. ଆମେ ବହୁତ ସମୟ କହୁଥିବୁ, ଦେଖ, take off, take off, plane take off, ଗୋଟେ ପ୍ଲେନ୍ ଆସୁଥିବ, ପ୍ଲେନ୍ଟା ଟେକ୍ ଅଫ୍ କରୁଛି, ଟେକ୍ ଅଫ୍, ଲ୍ୟାଣ୍ଡିଂ କରୁଛି, ଟେକ୍ ଅଫ୍, ଏମିତି କହୁଛୁ କି ନାହିଁ? ତାହେଲେ ଟେକ୍ ଅଫ୍ର ମୁଁ ଗୋଟେ ଉଦାହରଣ ଦେଇଯାଉଛି। The aeroplane took off smoothly. ଏରୋପ୍ଲେନ୍ଟା ଟୁକ୍ ଅଫ୍ କଲା ମାନେ ଗ୍ରାଉଣ୍ଡକୁ ଛାଡ଼ିଲା, leave the ground, leave the ground, ସେ ଗ୍ରାଉଣ୍ଡଟାକୁ ଛାଡ଼ିଲା, ସେଇଟା କୁହାଯାଉଛି। ତାପରେ ରିମୁଭ୍ ଅର୍ଥରେ ମଧ୍ୟ ଆସିବ। The took off his hat, the took off his hat, ଏମିତି କହିପାରିବା। ତାର ଟୋପିଟା ସେ କାଢ଼ିଦେଲା। ରିମୁଭ୍ ଅର୍ଥରେ ବି ଆସିବ ଟେକ୍ ଅଫ୍, ଆଉ ଗୋଟେ ଟେକ୍ ଅଫ୍, ପ୍ଲେନ୍ ଯେମିତି ଟେକ୍ ଅଫ୍ କରୁଛି ସେଇ ଅର୍ଥରେ ମଧ୍ୟ ଆସିବ। ତାହେଲେ ଏମିତି ଦୁଇ ଚାରିଟା ଅର୍ଥରେ ଆସୁଛି, ମାନେ ଦୁଇଟା ଅର୍ଥରେ ଆସୁଛି। Take over, accept duty. Take over. When Mr. Patnaik retired, his son took over the business. ଯେତେବେଳେ ମିଷ୍ଟର ପଟ୍ଟନାୟକ ରିଟାୟାର ହେଇଗଲେ, ସେତେବେଳେ ତାଙ୍କ ପୁଅକୁ ସେ ସମର୍ପଣ କରିଦେଲେ। ମାନେ ଟେକ୍ ଓଭର, ଏକ୍ସେପ୍ଟ ଡ୍ୟୁଟି ମାନେ ଛାଡ଼ିଦେବା, ମାନେ ଦେଇଦେବା। ଟେକ୍ ଓଭର, ଏକ୍ସେପ୍ଟ ଡ୍ୟୁଟି ମାନେ ଦେଇଦେବା। ଯେମିତି ମୁଁ କହିଥିଲି, ମିଷ୍ଟର ପଟ୍ଟନାୟକ ରିଟାୟାର୍ଡ, ଯେତେବେଳେ ସେ ରିଟାୟାର୍ଡ ହେଇଗଲେ, ତାଙ୍କର ସନ୍ ସେଇଟାକୁ ଟେକ୍ ଓଭର କଲା, ମାନେ ନେଲା, ତାଙ୍କୁ ଗ୍ରହଣ କଲା ନା, ଗୋଟେ ଦାୟିତ୍ୱ ଦେବା ସେମାନଙ୍କୁ। ତାହେଲେ ଆଜିର ଫ୍ରେଜାଲ୍ ଭର୍ବ ଆମର ଟେକ୍ ପର୍ଯ୍ୟନ୍ତ ଗଲା। ନେକ୍ସଟ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରିଦିଅ।